ଫ୍ରେଣ୍ଡସ୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ଅଟେ। ସମ୍ବାଦରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ ହୋଇପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହେଉଛି ଓ ଏହା ବର୍ତ୍ତମାନ ଲଘୁଚାପ ସହିତ ମିଶି ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ବାତ୍ୟା ରୂପ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସର୍ବୋପରି କେଉଁଠାରେ ଛୁଇଁବ, ତାହା ଆସନ୍ତା 7, 9, 11 ତାରିଖରେ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ରୂପ ନେଲେ ଏହାର ନାମ ଆମ୍ଫାନ ହେବ ବୋଲି କୁହାଯାଉଛି। ଗତବର୍ଷ ମେ 3 ତାରିଖରେ ବାତ୍ୟା ଫନି ଭୀଷଣ ରୂପ ଧାରଣ କରି ପୁରୀ ଉପକୂଳରେ ମାଡ଼ ହୋଇଥିଲା। ଗତକାଲି ଏହାର ବର୍ଷେ ପୂରିଛି। ଏହାକୁ ନେଇ ଚର୍ଚ୍ଚା ନ ଥମୁଣୁ ସମ୍ଭାବ୍ୟ ବାତ୍ୟା ପୁଣି ଥରେ ସମସ୍ତଙ୍କୁ ଚିନ୍ତାରେ ପକାଇ ସାରିଲାଣି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିବା ପରେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କହୁଛି ଯେ 1 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ସେହି ସ୍ଥାନରେ ହିଁ ସ୍ଥିର ରହିଛି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଘନୀଭୂତ ହୋଇପାରୁନାହିଁ। ଆସନ୍ତା 6 କିମ୍ବା 7 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 7 ତାରିଖ ବେଳକୁ ଏହା ଦୁର୍ବଳ ହୋଇ ବିଲୀନ ହେବ। ଭାରତୀୟ ପାଣିପାଗ ବିଭାଗର ୱେବସାଇଟ୍ ବା ଜିଏଫ୍ଏସ୍ର ମଡେଲ କହୁଛି ଯେ 7 ତାରିଖ ବେଳକୁ ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ବର୍ତ୍ତମାନ ଲଘୁଚାପ ସହିତ ଏହି ଘୂର୍ଣ୍ଣିବଳୟ ସମ୍ମିଶ୍ରଣ ଘଟିବା ପରେ ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଲଘୁଚାପ ରୂପ ନେବ। ପରେ ଏହା ଆହୁରି ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଚେନ୍ନାଇଠାରୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିବ। ଏହି ଆକଳନ ଅନୁସାରେ 13 ତାରିଖ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଉପକୂଳରେ ଏବଂ 14 ତାରିଖରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବଡ଼ ପବନ ଏବଂ ଭୀଷଣ ବର୍ଷା ହୋଇପାରେ। ଫ୍ରେଣ୍ଡସ୍, ଡକ୍ଟର ପଶୁପାଳଙ୍କ ଆକଳନ କହୁଛି ଯେ ବାତ୍ୟା ପାଇଁ ପରିସ୍ଥିତି ବେଶ ଅନୁକୂଳ ରହିଛି। ଭାରତ ସଂଲଗ୍ନ ଭାରତ ମହାସାଗରରେ ପଶ୍ଚିମ ପବନ ଜୋରରେ ବହୁଛି, ବାରମ୍ବାର ମେଘ ସୃଷ୍ଟି କରାଉଛି। ଆରବ ସାଗର ଉତ୍ତରା ପବନ ଭାରତ ମହାସାଗର ଆଡ଼କୁ ଆସୁଛି ଏବଂ ଭାରତ ମହାସାଗରୀୟ ପବନ ଉତ୍ତର ପୂର୍ବ ଦିଗରେ ବଙ୍ଗୋପସାଗର ଉପରେ ପ୍ରଭାବିତ ହେଉଛି। ଏଣୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହି ସମୟରେ ସମୁଦ୍ରରେ ଜଳପତନର ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଥିବା ହିସାବ କରାଯାଉଛି, ଯାହା ବାତ୍ୟା ପାଇଁ ଅଧିକ ସୁଯୋଗ ସୃଷ୍ଟି କରୁଛି। ତେବେ ଫ୍ରେଣ୍ଡସ୍, ଏମ୍ଜିଓ 11 ତାରିଖ ଯାଏଁ ଦୁର୍ବଳ ରହିଥିବା କାରଣ କେତେ ମଡେଲରେ ବାତ୍ୟା ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ଙ୍କ ମଡେଲ ଦେବା ସହିତ 9 ତାରିଖ ବେଳକୁ ସ୍ପଷ୍ଟ କରିବ ବୋଲି ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡେଲ ଏ ନେଇ ସଂକେତ ଦେବା ସହିତ 9 ତାରିଖ ବେଳକୁ ସ୍ପଷ୍ଟ କରାଇବ ବୋଲି ସୂଚନା ଦେଇଛି। ଏଥିସହିତ ସମ୍ଭାବ୍ୟ କ୍ଷେତ୍ର ଉପରେ ନଜର ରଖିଛି। ତେବେ ଫ୍ରେଣ୍ଡସ୍, ସମ୍ଭାବ୍ୟ ବାତ୍ୟା ଆମ୍ଫାନ 13 ତାରିଖରେ ଆନ୍ଧ୍ର ଉପକୂଳ ଛୁଇଁବ। 14 ବେଳକୁ ଓଡ଼ିଶା ଉପରେ ପହଞ୍ଚିବା ସମ୍ଭାବନା ଅଧିକ ରହିଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।